ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବାଜରା ଅଟାରେ ଆମେ କେମିତି କାକରା ପ୍ରସ୍ତୁତ କରିବା, ଆସନ୍ତୁ ଆରମ୍ଭ କରିବା। ବହୁତ ସୁନ୍ଦର ଭାବେ କମ୍ ସମୟରେ କେମିତି ହେଇଯାଉଛି, ଆମେ ଏଥର ତିଆରି କରିବା। ମୁଁ ପାଣି ଗୋଟେ ଗ୍ଲାସ୍ ଦେଇଛି, 250 ଗ୍ରାମ ଅଟା, ବାଜରା ଅଟା। ପାଣିରେ ଲୁଣ ସ୍ୱାଦ ଅନୁସାରେ ପକାଇବା। ତାପରେ ମିଠା ପକାଇଲେ ଚଳିବ, ନ ସେମିତି ଖାଲି କଲେ ବି ଚଳିବ। ଗୁଡ଼ ପକାନ୍ତୁ, ମୁଁ 2 ଚାମଚ ଖଣ୍ଡେ ଚିନି ପକାଇ ଦେଇଛି, ଟିକେ ଟେଷ୍ଟ ଲାଗିବ ବୋଲି। ଗୋଟେ ଗୁଜୁରାତି ଆଉ 5 6ଟା ଗୋଲମରିଚ ତାକୁ ଗୁଣ୍ଡ କରି ପକାଇ ଦେଇଛି। ତାକୁ ଟିକେ ଆମେ ଗୋଳେଇ ଦେବା, ସେ ମିଶିଯିବ ପାଣିରେ। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ପାଣିଟା ଫୁଟିବ। ଫୁଟିଲା ପରେ ଆମେ ସେ ବାଜରା ଅଟାକୁ ପକାଇବା। ଏମିତି ଜନ୍ତିକିରି କଲେ ଏଇଟା ନରମ ହେବ। ଘୋଡ଼େଇ ଦେଲେ 2 ମିନିଟ୍ ପାଇଁ, ପାଣିଟା ଫୁଟିଗଲା। ଆମେ ଏଥର ତାକୁ କାଢ଼ିଦେବା। ତାପରେ ବାଜରା ଅଟାଟାକୁ ପକାଇଦେବା। ପକାଇ ଦେଇକି ତାପରେ ଆଉ ଟିକେ, ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଅଟାଟା ସିଝିଯିବ ଯେମିତି। ବେଶୀ ପାଣି ଦେବେନି, ପାଣି ବେଶୀ ଦେଲେ ବିଣ୍ଡା ବିଣ୍ଡା ହେଇଯିବ, ଚକଡ଼ିବା ପାଇଁ କଷ୍ଟ ହେବ। ତେଣୁ ଘୋଡ଼େଇ ଦେଲେ 2 ମିନିଟ୍ ହେଇଗଲେ ଆମେ କାଢ଼ିଦେବା। 2 ମିନିଟ୍ ହେଇଗଲା, ତାକୁ କାଢ଼ିଦେବା। ସିଝି ଯାଇଛି ଭଲ ଭାବେ। ପାଣି ଟିକେ ଶୁଖା ରହିବ, ପାଣି ବେଶୀ ରହିଲେ ଭଲ ହେବନି। ଏମିତି ତାକୁ ଟିକେ ଖେଳେଇ ଦେବା। ଦେଖନ୍ତୁ, ଯେକୌଣସି ଜନ୍ତୁଣି କରନ୍ତୁ, ଏମିତି ପାଣି କମ୍ ଦେବେ। ପିଠା ପାଇଁ କରନ୍ତୁ ଆଉ ଜନ୍ତା ରୁଟି କରନ୍ତୁ, ଏମିତି ଜନ୍ତିବେ। ତାପରେ ଆମେ ତାକୁ ସବୁ ଯାକ କାଢ଼ିଦେବା, ଥଣ୍ଡା କରିଦେବା। ଥାଳି ଦେହକୁ କାଢ଼ିଦେବା ଗୋଟେ ଜାଗାକୁ। ତାପରେ ଆମେ ଥଣ୍ଡା ହେଇଗଲେ ତାକୁ ଭଲକରି ପ୍ଲେନ୍ କରି ଆମେ ଚକଟି ଦେବା। ପ୍ଲେନ୍ ହେଲେ ଆଉ ସେ ଫାଟିବନି, ଆଉ ସୁନ୍ଦର ଲାଗିବ ଗଢ଼ିବା ପାଇଁ, ଭଲ ଦେଖାଯିବ। ଆମେ ସବୁ ଯାକ କାଢ଼ିଦେଲେ ଏମିତି ତାକୁ ଚକଟି ଦେବା ଭଲକରି, ପାଣି ହାତ କରିକି ଚକଟି। ଏମିତି ଟାଣ କରିବାନି କି ନରମ କରିବାନି ବେଶୀ। ଦେଖନ୍ତୁ, ଯେମିତି ଚକଟା ହେଇଛି ସେମିତି କଲେ ଗଢ଼ିବା ପାଇଁ ସୁବିଧା ହେବ। ନହେଲେ ଶୁଖା ଜିନିଷଟା ତ ଅଠା ହେବା, ପୁରା କଷ୍ଟ ହେବ କାମ କରିବା ପାଇଁ, ଭଲ ହେବନି। ମୁଁ ଗୋଲ ଗୋଲ କରୁଛି, ଟିକେ ବଡ଼ ସାଇଜ୍ ଗୁଳା ନେଇଛି, ଆପଣ ଯେଉଁ ସାଇଜ୍ ନେଲେ ଚଳିବ, ଯେତିକି ସାଇଜ୍ କରିବେ। ଏମିତି ଆଗ ଗୋଲ ଗୋଲ ଗୁଳା କରିଦେବେ, ତାପରେ କାକରା ଗଢ଼ିଦେବେ। ପୁର ଦେଇ କଲେ ଚଳିବ, ଯେମିତି ଆପଣ କରିବେ। ମୁଁ ଖାଲି ସାଦା କରିଛି ତରକାରୀରେ ଖାଇବା ପାଇଁ। ଏମିତି ତାକୁ ସାଇଜ୍ କରି ହାତରେ ପାଣି ହାତ କରିକିରି ଟିକେ ଏମିତି ଗଢ଼ିଦେବେ। ଏମିତି ଛଡ଼ା ଛଡ଼ା କରି ରଖିବେ, କାରଣ ଲାଗିଯିବ। ଏମିତି ଛଡ଼ା ଛଡ଼ା କରି ଏମିତି ପତଳା, ବେଶୀ ପତଳା ନୁହଁ, ବେଶୀ ମୋଟା ନୁହଁ, ଏମିତି ତାକୁ ତିଆରି କରିଦେବେ ସବୁ। ସବୁ ତିଆରି ହେଇଗଲା ଦେଖନ୍ତୁ। ତାପରେ ମୁଁ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ତାତିଗଲାଣି। ଗୁଆ ଘିଅ ପକାଇଲେ ହେବ, ରିଫାଇନ୍ ପକାଇଲେ ହେବ। ମୁଁ ରିଫାଇନ୍ ଗୋଟେ ଚାମଚ ପକାଇଦେଇ। କେମିତି କମ୍ ତେଲରେ କେମିତି ସ୍ୱାଦିଷ୍ଟ ଜିନିଷ ତିଆରି ହେଉଛି ଦେଖନ୍ତୁ। ବହୁତ ଖାଇବାକୁ ଗରମ ଗରମ କରି ତିଆରି କରି ଖାଇବେ, ବହୁତ ଭଲ ଲାଗିବ। ତେଲଟାକୁ ଟିକେ ଚଲେଇ ଦେବେ, ଚାରିଆଡ଼େ ତେଲଟା ଲାଗିଯିବ। ତାପରେ ଆମେ ଗ୍ୟାସଟାକୁ ଟିକେ କମେଇ ଦେବା, କାରଣ ଲାଗିଯିବ, ପୋଡ଼ିଗଲେ ଭଲ ଲାଗିବନି। ଏଥର ଆମେ ଦେଇଦେବା ଯେଉଁ ଗଢ଼ି ରଖିଥିବା କାକରାକୁ ସବୁ ଦେଇଦେବା। 2 ମିନିଟ୍ରେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ସମୟ ଲାଗିବନି ସେକିବା ପାଇଁ, ଭିତର ବି ସିଝିଯିବ। ତାପରେ ଆମେ ଲେଉଟେଇ ଦେବା ତାକୁ। ସେ ବ୍ରାଉନ୍ କଲର୍ ହେଇଗଲେ ଆମେ କାଢ଼ିଦେବା। ବେଶୀ ଟାଣ କରିବା ଯେ ରଖିବେନି, ଟାଣ ଲାଗିବ ଖାଇବାକୁ। ଥରେ ଥରେ ଲେଉଟେଇ ଦେଲେ ହେଇଯିବ, ବେଶୀ ସମୟ ଲାଗିବନି। ଦେଖନ୍ତୁ, ସେ ଫାଳକ ହେଇଗଲାଣି। ଏ ଦେଖନ୍ତୁ, ହେଇଗଲା, ବ୍ରାଉନ୍ କଲର୍ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଯେତେବେଳେ ତିଆରି କରି ସାଙ୍ଗେ ସାଙ୍ଗେ ଖାଇବେ ନା ରଖିଦେବେ, ପୁଣି ଯେତେବେଳେ ଖାଇବେ ସେତେବେଳେ ଗରମ କରିଦେବେ, ନହେଲେ ଶୁଖା ଶୁଖା ଲାଗିବ, ଭଲ ଲାଗିବନି। ଗରମ ହେଲେ ଟେଷ୍ଟ ଲାଗିବ, ତରକାରୀ ସାଙ୍ଗରେ ଖାଇବେ ବହୁତ ବଢ଼ିଆ ଲାଗିବ। ମୁଁ 2ଟା ତାୱାରେ କରିଦେଇଛି, ଜଲ୍ଦି ଜଲ୍ଦି ହେଇଯିବ। ହେଇଗଲା ଦେଖନ୍ତୁ। ସବୁ ଏମିତି ସାଇଜ୍ କରି ରଖିଦେବେ। ସବୁ ଜାଗା ଏମିତି କାଢ଼ିଦେବେ। ଜମା ପୋଡ଼ିଯିବା ଯାଏ ରଖିବେନି, ପୋଡ଼ିଲେ ଟାଣ ହେବ, ପିତା ବି ଲାଗିବ, ଭଲ ଲାଗିବନି। ଏମିତି ରୁଟି ଭଳିଆ ଅଳ୍ପ ଅଳ୍ପ ଦେଖନ୍ତୁ ସୁନ୍ଦର ହେଇଗଲା। ମୁଁ ଛୋଲା ତରକାରୀ କରିଛି, ତରକାରୀ ସାଙ୍ଗରେ ଯେକୌଣସି ତରକାରୀ କରି ଖାଇବେ, ଭଲ ଲାଗିବ। ଆପଣ ଲଞ୍ଚରେ ଖାଆନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।